କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନ ଲୋରେସ୍ ଗାଁ ଗୁପ୍ତ ସାଉନ୍ତାଙ୍କ ସ୍ତ୍ରୀ ଦୀପ ସାଉନ୍ତା, ବୟସ 27, ଗର୍ଭବତୀ ଥିଲେ। ଆଜି ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ଗାଁ ଆଶା ଦିଦିଙ୍କ ବୃନ୍ଦାବତୀ କୁମାରଙ୍କୁ ଜଣାଇଥିଲେ। ସାଙ୍ଗେ ସାଙ୍ଗେ 102 ଯୋଗାଯୋଗ କରିଥିବାରୁ 102 ଗାଡ଼ି ଗାଁ ଅଧବାଟରେ ରହିଲା। ଗାଁର ଭଲ ରାସ୍ତାଟି ନଥିବାରୁ ଗାଡ଼ି ଆସିପାରି ନାହିଁ। ଏଥିପାଇଁ ଗାଁ 5 କିଲୋମିଟର ଭାର ବୁହାହେଲା ଗର୍ଭବତୀଙ୍କୁ ଗାଡ଼ି 102 ପାଖରେ ଆଣିଥିଲେ। ଅଧା ବାଟରେ ଏକ ଶିଶୁକନ୍ୟା ଜନ୍ମ ହେଲା। ଉଭୟ ମା ଓ ଶିଶୁ ଭାର ଖଟିଆରେ ଗର୍ଭବତୀ ପାହାଡ଼ି ରାସ୍ତା ଓ କାଠ ପୋଲର ପାରି କରି ଛକ ନିକଟରେ ଗର୍ଭବତୀଙ୍କୁ ଆଣିଥିଲେ ଓ ସଙ୍ଗେ ସଙ୍ଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିବାର ଡକ୍ଟର କର୍ତ୍ତୃପକ୍ଷ କହିଛନ୍ତି କି ମା ଓ ଶିଶୁ ସୁସ୍ଥ ଅଛନ୍ତି। Bureau report, the K News 10.